Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଯେଉଁ ଏକ୍ଜାମ୍ରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the hottest planet in the solar system? Solar ସିଷ୍ଟମ୍ରେ ହଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭେନସ୍। ଭେନସ୍ ହେଉଛି ସୋଲାର ସିଷ୍ଟମ୍ରେ ହଟେଷ୍ଟ ପ୍ଲାନେଟ୍। ଏଇଠାରେ ଦେଖନ୍ତୁ, ଭେନସ୍କୁ ଆଉ କ'ଣ କୁହାଯାଏ? ଆର୍ଥ ଟ୍ୱିନ୍ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କୁହାଯାଏ, equal rotation and revolution planet କୁହାଯାଏ। ତ ଏଇଠାରେ ଭେନସ୍ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଠାରୁ ଗୋଟିଏ ମାର୍କ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। Next, the surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 6000 degree centigrade. Next, the outermost layer of the sun is called. ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କରୋନା। ସନ୍ର ଆଉଟରମୋଷ୍ଟ ଲେୟାରକୁ କରୋନା କୁହାଯାଏ। Next, the energy of sun is vested in which of the following process? ସୂର୍ଯ୍ୟଙ୍କ ପାଖରେ ଏନର୍ଜିଟା କେଉଁ ପ୍ରୋସେସ୍ରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following is called red planet? ନିମ୍ନଲିଖିତ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାର୍ସ। ମାର୍ସକୁ ରେଡ୍ ପ୍ଲାନେଟ୍ କୁହାଯାଏ। କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ମାର୍ସରେ ଆଇରନ୍ ରହିଛି। Next, which of the following is called blue planet? Blue planet କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥ। ଆର୍ଥକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା ଆର୍ଥରେ ୱାଟର ପ୍ରେଜେନ୍ସ ରହିଛି। Next, the light of sun takes how much time to reach earth? ସୂର୍ଯ୍ୟଙ୍କ ପାଖରୁ ଲାଇଟ୍ କେତେ ସମୟ ନେଇଥାଏ ପୃଥିବୀ ପାଖରେ ପହଞ୍ଚିବା ପାଇଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 8 ମିନିଟ୍ 20 ସେକେଣ୍ଡ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, in which of the following areas the midnight sun can be seen? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Arctic and Antarctic circle. Arctic ଏବଂ ଆଣ୍ଟାର୍କଟିକ୍ ସର୍କିଲ୍ ଏରିଆରେ ମିଡନାଇଟ୍ ସନ୍ ଦେଖାଯାଇଥାଏ। Next, the earth is tilted on its axis. ପୃଥିବୀ ତାର ଆକ୍ସିସ୍ ଠାରୁ କେତେ ଡିଗ୍ରୀ ଢଳି ହୋଇକି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 23.5 ଡିଗ୍ରୀ। ପୃଥିବୀ ତାର ଆକ୍ସିସ୍ ଠାରୁ 23.5 ଡିଗ୍ରୀ ଢଳି ହୋଇ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in how much time earth rotates once on its axis? ପୃଥିବୀ ତାର ଆକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ କେତେ ସମୟ ନେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 23 hours 56 minutes 4.9 second. ତ ପୃଥିବୀ ତାର ଆକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ ନେଇଥାଏ। Next, which of the following country has an non written constitution? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁକେ। ତ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଏବଂ ଇସ୍ରାଏଲ ପାଖରେ ମଧ୍ୟ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। Next, in India single citizenship has been adopted from? ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ କାହା ପାଖରୁ ଆଡପ୍ଟ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଂଲଣ୍ଡ। ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ ଇଂଲଣ୍ଡ ପାଖରୁ ଆଡପ୍ଟ କରାଯାଇଛି। Next, the national anthem was adopted by the Constituent Assembly in? Constituent Assembly ଦ୍ୱାରା ନ୍ୟାସନାଲ୍ ଆନ୍ଥେମ୍କୁ କେବେ ଆଡପ୍ଟ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 24th January 1950. Next, the term "we" in preamble means? ପ୍ରିଏମ୍ବୁଲରେ ୱିର ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି the people of India. ପ୍ରିଏମ୍ବୁଲରେ ୱିର ମାନେ ହେଉଛି the people of India. Next, how many schedules are in the Constitution of India? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 12। ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। Next, the total number of languages in eighth schedule of Indian Constitution are? ଭାରତୀୟ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ କେତୋଟି ଲାଙ୍ଗୁଏଜ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 22. Next, the ninth schedule to the Indian Constitution was added by? ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍କୁ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଏଡ୍ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ। ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍କୁ ଫାଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଏଡ୍ କରାଯାଇଥିଲା। Next, in our Constitution, economic planning is in? ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କେଉଁ ପ୍ରକାର ଲିଷ୍ଟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି concurrent list. Next, how many subject are there in union list? Union ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 97। ତ ଫ୍ରେଣ୍ଡସ୍, ଫାଷ୍ଟ ଥିଲା 97, କିନ୍ତୁ ବର୍ତ୍ତମାନ ରହିଛି 101। ଏଇଠାରେ ଦେଖନ୍ତୁ, ୟୁନିୟନ୍, ଷ୍ଟେଟ୍ ଆଉ ଗୋଟିଏ ରହିଛି କନକୁରେଣ୍ଟ। ତ ୟୁନିୟନ୍ ଲିଷ୍ଟରେ ଥିଲା କେତୋଟି ସବଜେକ୍ଟ? 97ଟି ଥିଲା, ହେଇଯାଇଛି 101ଟି। ଷ୍ଟେଟ୍ ଲିଷ୍ଟରେ କେତୋଟି ସବଜେକ୍ଟ ଥିଲା? 66ଟି, ହେଇଯାଇଛି 61ଟି। କନକୁରେଣ୍ଟ ଲିଷ୍ଟରେ କେତୋଟି ସବଜେକ୍ଟ ଥିଲା? 47ଟି, ବର୍ତ୍ତମାନ ହେଇଯାଇଛି 52ଟି। Next, the word Veda means? ବେଦ ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନଲେଜ। ବେଦ ମାନେ ହେଉଛି knowledge. Next, which metal was first used by the Vedic people? ବେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି copper. Next, the staple food of the Vedic Aryans was? Vedic ଆରିୟନରେ ମୁଖ୍ୟ ଖାଦ୍ୟ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି milk and its products. Vedic ଆରିୟନରେ ମୁଖ୍ୟ ଖାଦ୍ୟ କ'ଣ ଥିଲା ନା ମିଲ୍କ ଏବଂ ତାହାର product. Next, the first grammarian of the Sanskrit language was? Sanskrit ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାନିନି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ଥିଲେ ପାନିନି। Next, which one of the following Vedas contains sacrificial formula? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦରେ ସାକ୍ରିଫିସିଆଲ ଫର୍ମୁଲା ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। Next, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ଏଇ ରିସେଣ୍ଟ RI ଏକ୍ଜାମ୍ରେ ଆସିଥିଲା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the earliest settlement of Aryan tribes were at? Aryan tribe ପ୍ରଥମେ କେଉଁଠାରେ ସେଟଲ୍ ହେଇଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।